ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଏବେ ସ୍କୁଲ ଭିତରକୁ ଯାଉଛୁ। ସ୍କୁଲ ଭିତରେ ଦେଖିଲୁ ପିଲାମାନେ କିଛି ଖାଉଛନ୍ତି। ତାପରେ ପୁଷ୍ପାଞ୍ଜଳି ଦିଆ ଦେଉଛୁ। ସମସ୍ତେ ପୁଷ୍ପାଞ୍ଜଳି ଦେଇ ଆମେ ପ୍ରଣାମ କଲେ ଦକ୍ଷିଣା ଦେଇ। ପ୍ରଣାମ କରିସାରିଲା ପରେ ଏବେ ଆମର ଫଳ କୁଟା ଚାଲିଛି। ଫଳ କୁଟି ସାରିଲା, ପ୍ରସାଦ ପାଇଁ ତିଆରି ରେଡ଼ି ହେଇଗଲାଣି। ଏଠି ଆମର ସଫାସଫି ପିଲା ଥିଲା, ସଫାସଫି କରି ଏବେ ଆମର ଅନ୍ନ ପ୍ରସାଦ ଖାଇବାକୁ ଦେବା। ଖାଇବାକୁ ଦେଉଛନ୍ତି ଆମ ଭାଇ, ମୋଟୁ ଭାଇ। ଓ ଭାଇ କହିଦେଲେ। ତା ଦେଖ, ତା ଦେଖ ଅବସ୍ଥା। ସମସ୍ତ ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ସାର୍ ବି ପାଣି ଦେବାକୁ ଲାଗିଛନ୍ତି। ଛୁଆ ସବୁ ପାଣି ପିଇବ ତ, ସେଥିପାଇଁ ଛୁଆଙ୍କୁ ପାଣି ଦେଉଛନ୍ତି ସାର୍। ଇଏ ସାର୍ଙ୍କ ଭଳିଆ କେହି ହେଇପାରିବେନି।
ପାଣି ପାଣି ପାଣି
ସେପଟେ ଗୋଟେ କଟପ୍ପା ବସିଛି।